ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖସ୍ଥିତ ମହତାବ ସ୍ମୃତି ମଣ୍ଡପଠାରେ 122ତମ ମହତାବ ଜୟନ୍ତୀ କୋଭିଡ ଗାଇଡଲାଇନ ଅନୁଯାୟୀ ଆୟୋଜିତ କାର୍ଯ୍ୟକ୍ରମମାନ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳରେ ବର୍ଷିୟାନ ସାହିତ୍ୟିକ ତଥା ଶିକ୍ଷାବିତ୍ ଗୋକୁଳାନନ୍ଦ ମିଶ୍ର, ସ୍ମୃତି ସଂସଦର ଉପସଭାପତି ଶିକ୍ଷାବିତ୍ ତଥା ସାହିତ୍ୟିକ ମହେନ୍ଦ୍ର ପ୍ରସାଦ ବାରିକ ପତାକା ଉତ୍ତୋଳନ କରିଥିଲେ। ପରେ ମହତାବଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିମୁଳିଆ ବ୍ଲକ ବରୀ ଅଞ୍ଚଳର ସ୍ୱର୍ଗତ ଶିକ୍ଷାବିତ୍, ସାହିତ୍ୟିକ ତଥା ମହତାବ ସ୍ମୃତି ସଂସଦର ପ୍ରତିଷ୍ଠାତା ବଙ୍କିମଚନ୍ଦ୍ର ମହାରଣାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସିମୁଳିଆ ବ୍ଲକର ବିଡିଓ ସ୍ୱର୍ଗତ ଡକ୍ଟର ନରହରି ବେହେରାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବରେ ସମ୍ପାଦକ କୃତିବାସ ପଣ୍ଡା ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ମହାନ୍ତି କବିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ କୀର୍ତ୍ତନ ବିହାରୀ ଦାସ, ପୂର୍ଣ୍ଣଚନ୍ଦ୍ର ମହାଳିକ, ଚତୁର୍ଭୁଜ ପାଣିଗ୍ରାହୀ, ବଙ୍କବିହାରୀ ରାଉତ, ସନାତନ ବେହେରା, ଶରତ ନାୟକ, ବିକାଶ ଶତପଥୀ, ରଶ୍ମିତା ପାଢ଼ୀ, ଭାଗୀରଥୀ ମୋହନୀ, ରଘୁନାଥ ମହାନ୍ତି, ରତ୍ନାକର ବାରିକ ପ୍ରମୁଖ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ସାଂସଦର ବାର୍ଷିକ ସାହିତ୍ୟ ପତ୍ରିକା ନମସ୍ୟର ଏକାଦଶ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ସିମୁଳିଆ ଅଞ୍ଚଳର ମେଧାବୀ ଛାତ୍ର ପ୍ରଭାତ ତ୍ରିପାଠୀଙ୍କୁ ଡାକ୍ତରୀ ପାଠ ପଢ଼ିବା ପାଇଁ ମହତାବ ମେଧା ପ୍ରୋତ୍ସାହନ ରାଶି 15,000 ଟଙ୍କା ପ୍ରଦାନ କରାଯାଇଥିଲା। ସ୍ମୃତି ସଂସଦର ସହସମ୍ପାଦକ ବନମାଳୀ ନାୟକଙ୍କ ସହ ନିରଞ୍ଜନ ନାୟକ, ଦିଲ୍ଲୀପ କୁମାର ରଥ, ବିଦ୍ୟୁତ କୁମାର ମହାପାତ୍ର, ମନୋରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।